ରାଜ୍ୟ ସରକାର ମହାମାରୀ କରୋନା ଯୋଗୁଁ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକଳାପକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ମହାମାରୀ କରୋନାର ସ୍ଥିତି ସୁଧାର ଆସୁଥିବା ଦ୍ୱାରା କିଛି ସରକାରୀ ବେସରକାରୀ କାର୍ଯ୍ୟକୁ ରୋଜଗାର ପନ୍ଥା କରାଯିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଟେଣ୍ଟ ହାଉସ୍ ସାଉଣ୍ଡକୁ ଅନୁମତି ନ ମିଳୁଥିବା ଯୋଗୁଁ ଟେଣ୍ଟ ମାଲିକମାନେ ଦୁର୍ଦ୍ଦଶାରେ ତାଙ୍କ ଜୀବନ ଜୀବିକା।
ରାଜ୍ୟ ସରକାର ମହାମାରୀ କରୋନା ଯୋଗୁଁ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ମହାମାରୀ କରୋନାର ସ୍ଥିତି ସୁଧାର ଆସୁଥିବା ଦ୍ୱାରା କିଛି ସରକାରୀ ବେସରକାରୀ କାର୍ଯ୍ୟକୁ ରୋଜଗାର ପନ୍ଥା କରାଯିବା ପାଇଁ ଅନୁମୋଦନ ଦେଇଛନ୍ତି। ହେଲେ ସେହି ଭିତରୁ ଟେଣ୍ଟ ହାଉସ୍ ମାଲିକମାନଙ୍କୁ ବିଭିନ୍ନ ବିବାହ, ବ୍ରତ, ସାଂସ୍କୃତିକ ଅନୁଷ୍ଠାନ ଇତ୍ୟାଦିମାନଙ୍କରେ ଟେଣ୍ଟ ଲଗାଇ ବିଭିନ୍ନ ଆଲୋକ ସାଉଣ୍ଡ ବାବଦକୁ ବିନିଯୋଗ କରିବା ପାଇଁ ଆଜି ଯାଏଁ ଅନୁମତି ନ ମିଳିଥିବା ଯୋଗୁଁ ଟେଣ୍ଟ ମାଲିକମାନେ ଦୁର୍ଦ୍ଦଶାରେ ତାଙ୍କର ଜୀବନ ବିତାଉଛନ୍ତି। ଏମାନଙ୍କ ଦୁଃଖ ବୁଝିବ କିଏ? ଏମିତି ବି ଏହି ଟେଣ୍ଟ ମାଲିକମାନେ ବିଭିନ୍ନ ବ୍ୟାଙ୍କ ସଂସ୍ଥାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଋଣ କରି ଟେଣ୍ଟ ଚଳାଇ ଋଣ ଶୁଝିବା ସହିତ ନିଜ ପରିବାର ଚଳାଇ ଆସୁଥିଲେ। ଟେଣ୍ଟ ମାଲିକମାନଙ୍କ କହିବା ଅନୁଯାୟୀ, ମହାମାରୀ କରୋନା ସେମାନଙ୍କ ଜୀବନକୁ, ସେମାନଙ୍କ ଜୀବିକାକୁ ବିଗାଡ଼ି ଦେବାରେ ଯେତେ ଆଗେଇ ଯାଉଛି, ତାଠାରୁ ରାଜ୍ୟ ସରକାରଙ୍କଠାରୁ ଟେଣ୍ଟ ଚଳାଇବାରେ ଅନୁମତି ନ ମିଳୁଥିବା ବେରୋଜଗାରୀ ଟେଣ୍ଟ ମାଲିକମାନଙ୍କୁ ଦ୍ୱିଗୁଣିତ ଦୁଃଖ ଦେଇ ଚାଲିଛି। ତାଙ୍କ କହିବା ଅନୁସାରେ, ରାଜ୍ୟ ସରକାର କରୋନାର ସ୍ଥିତି ସୁଧାର ଆସୁଥିବା ଦ୍ୱାରା ବିଭିନ୍ନ ଅନୁଷ୍ଠାନ, ମନ୍ଦିର, ସଭା ସମିତି, ହାଟରେ ବ୍ୟବସାୟ କରିବା ପାଇଁ ଅନୁମୋଦନ ମିଳିଲା। ହେଲେ ଆମ ଟେଣ୍ଟ ଖୋଲିବା ପାଇଁ କେଉଁଠି କରୋନାର ପ୍ରକୋପ ରହୁଛି, ତାହା ସରକାରଙ୍କ ଆଖିରେ ଜଳ ଜଳ ଦିଶୁଛି। ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ପରିବାର ଚଳାଇବା ପାଇଁ ଟେଣ୍ଟ ମାଲିକମାନେ ଅସମର୍ଥ ଥିବାବେଳେ କେମିତି ଟେଣ୍ଟ ପାଇଁ ଋଣ କରିଥିବା ଋଣ ଟଙ୍କା ଶୁଝିପାରିବେ, ତାହା ସରକାର ଆମକୁ ଜବାବ ଦିଅନ୍ତୁ। ନହେଲେ ଆମକୁ ଟେଣ୍ଟ, ସାଉଣ୍ଡ, ବିଭିନ୍ନ ଆଲୋକସଜ୍ଜା କରିବା ପାଇଁ ଅତିରୁ ଅତି ଜରୁରୀ ସ୍ଥିତି ଭାବି ଅନୁମତି ପାଇବା ଆଶାରେ ଆଜି ଧର୍ମଗଡ଼ ସ୍ଥିତ ଗୋଡ଼ଭଞ୍ଜା ଗ୍ରାମଠାରୁ ଏକ ଶାନ୍ତି ନୀରବ ପଦଯାତ୍ରା ବାହାରି ହଜାର ହଜାର ଟେଣ୍ଟ ହାଉସ୍ରେ କାମ କରୁଥିବା ଶ୍ରମିକମାନଙ୍କ ସହିତ ମାଲିକମାନେ ଧର୍ମଗଡ଼ ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକଙ୍କୁ ଦିଆଯାଇଛି। ଏହି ସଂଘର ମାଲିକମାନଙ୍କ ସହିତ ଶ୍ରମିକମାନଙ୍କ ପରିବାରର ପେଟ ଚଳାଇବାରେ ଦାବିପତ୍ର ଦେବାରେ ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ ମାଲିକ ସଂଘ ସଭାପତି ପଞ୍ଚାନନ ମେହେର, ସମ୍ପାଦକ ସୁନ୍ଦରମଣି ରଣା, ଧର୍ମଗଡ଼ ଜିତେନ୍ଦ୍ର କୁମାର ନେଗି, ପୀତବାସ ଦାସ, ଗୋଲାମୁଣ୍ଡା ବ୍ଲକ ଅଶୋକ କୁମାର ନାୟକ ତଥା ମୁଖ୍ୟ କର୍ମକର୍ତ୍ତା ଟେଣ୍ଟ ହାଉସ ମାଲିକ କଳିଙ୍ଗ ଟେଣ୍ଟ ହାଉସର ରାମଚନ୍ଦ୍ର ମେହେର ପ୍ରମୁଖ ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକଙ୍କ ଜରିଆରେ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର 5ଟି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜ୍ୟପାଳ କଳାହାଣ୍ଡିଙ୍କ ଅବଗତି ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାଯାଇଛି।
ଲାଗି।
ଦେଖୁନ୍ ଆଜ୍ଞା, ମହାମାରୀ କରୋନାରେ ଆଜିକେ ଦେଢ଼ ବର୍ଷ ହେଲା ଆମର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ସରକାର ସବୁ ଖୋଲିଲେ, ସବୁ ବଜାର ଖୋଲିଲେ, ମଲ୍ ଖୋଲିଲେ, ସିନେମା ହଲ୍ ଖୋଲିଲେ, ପାର୍କ ଖୋଲିଲେ, ସବୁ ବ୍ୟବସାୟ ଚାଲିଲା। କିନ୍ତୁ ଟେଣ୍ଟ ବ୍ୟବସାୟୀ ଏବେ ପତେ ଖୋଲବା ଲାଗି କୌଣସି ତାର ଅନିର୍ଦ୍ଦିଷ୍ଟତା ଭିତରେ ଆମେ ରହିଯାଇଛୁ। ପୂଜା କର ବୋଇଲେ ପୂଜା ପେଣ୍ଡାଲ ସଜାବାଟା ମନା କଲେ। ମନ୍ଦିରକେ ଲୋକ ଯାଉଛନ୍, କିନ୍ତୁ ପୂଜା ପେଣ୍ଡାଲକେ ଲୋକ ଆସିବା ଲାଗି ସରକାର ବାରଣ କରୁଛନ୍, ଯଦ୍ୱାରା କି ଆମର ବ୍ୟବସାୟୀ ଏବେ 4 ମାସ ଲାଗି ସବୁ ଦିନ ଲାଗି ଆମେ କୋମାରେ ପଡ଼ିଛୁ। ଯାହା ତ ଦେଢ଼ ବର୍ଷ କାଳ ଯାହା ଜୀବନ ଜୀବିକା ଯାହା ଭୂତି ମାନେ ପୂଜା କରି କରି ଚଳୁଥିଲେ ଆମର ପିଲାମାନେ, ଆପଣ ଦୁଃଖର ବିଷୟ ଆଜ୍ଞା, କିଛି ନି ହେଲେ ବି ଆମର ଧର୍ମଗଡ଼ ସବ୍ ଡିଭିଜନର 40ରୁ 45 ଟେଣ୍ଟ ବାଲା ଦାଦନ ଖଟି ଗଲେ ନା। କୋକସରା ବ୍ଲକ, ଗୋଲାମୁଣ୍ଡା ବ୍ଲକ, ଧରମଗଡ଼ ବ୍ଲକ, ଜୁନାଗଡ଼ ବ୍ଲକରୁ ବିଭିନ୍ନ ଟେଣ୍ଟ ବ୍ୟବସାୟୀ ଯେନ୍ ଗ୍ରାମାଞ୍ଚଳରେ ଅଛନ୍ ଆମର ଗାଁ ଗହଳିରେ, ସେ ବିଚାରା ମାନେ ଏବେ ଦାଦନ ଖଟି ଗଲେ ନା।
ଆପଣଙ୍କର ଦାବି କାଣା ଅଛି?
ଆମର ଦାବି ଅଛେ, ସରକାର ଏନ୍ତା ନିୟମ ବନାହନ୍ ଯେନ୍ତାକି ଆମର ଜୀବନ ଜୀବିକା ଚାଲିପାରୁ। ମିନିମମ୍ ବାହାଘର ବ୍ରତ ଘର ଲାଗି ଅତି କମ୍ରେ ବି 300 ଲୋକ ପରମିସନ୍ ଦିଅନ୍। ଆରୁ ପୂଜା ପେଣ୍ଡାଲରେ ଯେନ୍ତା ଭକ୍ତ ଦର୍ଶନ କରିପାରବେ, ତାର ଲାଗି ବ୍ୟବସ୍ଥା କରନ୍। ଆଉ ଆମର ଦାବି ଅଛେ, ଆମେ ଦେଢ଼ ବର୍ଷ କାଳ ଯେନ୍ ବ୍ୟବସାୟରେ ଆମର କ୍ଷତି ହେଇଛେ, ସେ କ୍ଷତିର ଭରଣ ପୋଷଣ କିଛି ଦିଅନ୍। ଆର୍ ଆମର ଟେଣ୍ଟ ବ୍ୟବସାୟୀ ମାନେ କରୋନା କାଳରେ ଯେନ୍ ମାନେ ମରିଯାଇଛନ୍, ଯେନ୍ ମାଲିକ ମାନେ, ସେମାନଙ୍କର ପରିବାରକେ କିଛି ଆର୍ଥିକ ସାହାଯ୍ୟ ଦିଅନ୍। ଆମର ଗାଡ଼ି ଘୋଡ଼ା ଯେନ୍ ଲୋନ୍ ବାଡ଼ି କରିଛୁ ଆଜ୍ଞା, ପ୍ରାଇଭେଟ୍ ଲୋନ୍ ଅଛେ, ମହିନ୍ଦ୍ରା ଫାଇନାନ୍ସ ଅଛେ, ଶ୍ରୀରାମ ଫାଇନାନ୍ସ ଅଛେ, ବାକି ଯେନ୍ ଫାଇନାନ୍ସ, ବ୍ୟାଙ୍କ ଫାଇନାନ୍ସ ଅଛେ, EMI ଲାଗି ଆଜ୍ଞା ଆମର ଜୀବନ ଖାଇ ଦଉଛନ୍। ଗାଡ଼ି ଘିଚବା ଲାଗି ବିଭିନ୍ନ ଗ୍ରୁପ୍ର ଲୋକମାନେ ଆସୁଛନ୍। ସେଟା ସରକାରୀ ଘର ଦ୍ୱାର ଯେନ୍ଟା ଭଡ଼ା ନେଇଛୁ ତାର କୋହଳ କରନ୍, ତାର ଲାଗି ଆମକେ 5-6 ମାସ ଟାଇମ୍ ଦିଅନ୍ EMI ଦେବା ଲାଗି। ସରକାର ହେନ୍ତା କିଛି ସୁବିଧା କରନ୍ ଯେନ୍ଟାକି ଆମେ ବି ବଞ୍ଚି ପାରମୁ। ନହେଲେ ହଜାର ହଜାର ଆଜ୍ଞା, ଏଇଟା ଦେଖିଲେ ଧରମଗଡ଼ ସବ୍ ଡିଭିଜନ ଆଜ୍ଞା 400ରୁ ଉପରେ ଲୋକ ଆମର କର୍ମଚାରୀ ନେଇ ଆସିଲା। ଆମେ 100 ଲୋକର ବ୍ୟବସ୍ଥା କରିଥିଲୁ, ମାତ୍ର ଖବର ଶୁଣିକର ଆମର ଭାଇମାନେ ସବୁ ଆସିଛନ୍। ଦୁଃଖର ବିଷୟ, ଭାରତ ଓଡ଼ିଶା ସରକାର ଚିନ୍ତା କରିବା କଥା ଯେ ଲକ୍ଷ ଲକ୍ଷ ଲୋକ ଇ ଟେଣ୍ଟ ବ୍ୟବସାୟୀରେ ନିଜର ପରିବାର ଗୁଜୁରାଣ ମେଣ୍ଟେନ୍ କରୁଥିଲେ। ଖାଲି ଆମେ ଟେଣ୍ଟ ବ୍ୟବସାୟୀ ନାଇଁ ଆଜ୍ଞା, ଆମର ସାଙ୍ଗେ ବିଭିନ୍ନ କର୍ମଚାରୀ ଅଛନ୍, ଲାଇଟ୍ ବାଲା ଅଛନ୍, ସାଉଣ୍ଡ ବାଲା ଅଛନ୍, ଫୁଲ ବାଲା ଅଛନ୍, ଭିଡ଼ିଓ ବାଲା ଅଛନ୍, ଆପଣଙ୍କର କ୍ୟାଟରିଂ ବାଲା ଅଛନ୍, ରୋଷେଇଆ ଅଛନ୍, ସମସ୍ତଙ୍କର ପେଟ ପାଟଣା ଆଜ୍ଞା ଆଜି ପୁରା ବନ୍ଦ ହେଇଯାଇଛି। ତେଣୁ ଆମେ ସରକାରକେ ନିବେଦନ କରୁଛୁ, ବିବାହ ବ୍ରତ ଲାଗି ମିନିମମ୍ 300 ଲୋକର ଗୋଟେ ଏଇଟା ଦିଅନ୍ ଆଉ ପୂଜା ପର୍ବପର୍ବାଣୀରେ କୋହଳ କର, ଯେନ୍ଟାକି ଆମେ କିଛି ଦୁଇ ପଇସା ରୋଜଗାର କର୍ମା, ପୂଜା ପେଣ୍ଡାଲ ବାଲେ ବି କିଛି ସାଜସଜ୍ଜା କରିପାରିବେ। ବହୁ ଆଡ଼ମ୍ବର ନ ହେଲେ ବି ନିରାଡ଼ମ୍ବର ଭାବରେ କରବା ଲାଗି ସରକାର ନୀତି ନିୟମ କର।
ଆଜ୍ଞା, ଆପଣଙ୍କର ଯଦି ଦାବି ପୂରଣ ନେଲେ ଆଗାମୀ ଦିନ କ'ଣ କରିବାକୁ ଚାହିଁଛ?
ଆଜ୍ଞା, ଆଗାମୀ ଦିନର ଯୋଜନା ତ ବେଶୀ ଅଛି ଆଜ୍ଞା, ନେଇ କହୁନା। ଆପଣମାନେ ସାମ୍ବାଦିକ ମାନେ, ଆପଣ ତ କରୋନା ଯୋଦ୍ଧା ହେଲେ, କମ୍ ସେ କମ୍ ଆମର ଟେଣ୍ଟ ବାଲା ମନକେ କରୋନା ବେମାରୀ କରିଦି 4-5 ମାସ ଟିଏମସିରେ ରଖିଦେଲେ ଭଲ ହେବା, ଯଦ୍ୱାରା କି ଆମକେ ଖାବାକେ ବି ମିଲବା, ଆମକେ ଔଷଧ ବି ମିଲବା, ଆର୍ ପିଲା ଛୁଆ ମାନେ ଆମର ମୋବାଇଲରେ ତ ଅନଲାଇନରେ ପଢ଼ବେ ନା। ତାର ଲାଗି ଆମକେ ସରକାର କିଛି ନାଇଁ କରୁ। ଯଦି କିଛି ନାଇଁ କରୁଛେ, ଆମର ଯେତିକି ଟେଣ୍ଟ ବ୍ୟବସାୟୀ ଅଛୁ, ଟେଣ୍ଟ କର୍ମଚାରୀ ଅଛୁ, ସବକେ କରୋନା ରୋଗୀ ଘୋଷଣା କରୁ ଆର୍ ପଞ୍ଚାୟତ ପଞ୍ଚାୟତ ଟିଏମସିରେ ଆମର ପରିବାରକେ ନିକର ରଖୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।